Hi, hello guys, welcome back to my channel. ଆଜି ଆମମାନେ ବନେଇବା ତଡ଼କା। ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି ଏଠି ରେସିପିଟା କେମିତି ବନେଇବାର ଅଛି। ମୁଁ ଆକ୍ଚୁଆଲି ଫ୍ଲିପକାର୍ଟ ମିନିଟ୍ସରୁ ଗୋଟେ ତଡ଼କାର ମିକ୍ସଟା ଅର୍ଡ଼ର କରିଥିଲି। ଆପଣ ବି ଅର୍ଡ଼ର କରିପାରିବେ। ଆକ୍ଚୁଆଲି ଏହାର ଟେଷ୍ଟ ବହୁତ ହି ଭଲ ଥିଲା। ତ ପ୍ରୋସେସ୍ ହିସାବରେ ଯେମିତି ଯାହା କରିବାର ଥିଲା, ବଏଲ୍ କରିବା ପାଇଁ ହଳଦୀ ଲୁଣ ପକାଇକିନା ମୁଁ ପ୍ରେସର୍ କୁକର୍ରେ ରଖିଦେଲି ଡାଲି ଗୁଡ଼ାକ। ଦେନ୍ ମସଲା ପାଇଁକା ଆପଣ ପ୍ରିପେୟାର କରିବେ ନର୍ମାଲ୍ ଓନିଅନ୍। ବେଶୀ କିଛି ଏଥିରେ ରକେଟ୍ ସାଇନ୍ସ ଦରକାର ନାହିଁ। ଯାହା ଘରେ ଆପଣ ଆଭେଲେବଲ୍ ଅଛି, ମସଲାରେ ଇଜିଲି କରିପାରିବେ। ମୁଁ ମସଲା ରେଡ଼ି କରିଦେଇଥିଲି। ତାପରେ କଡ଼େଇ ବସେଇକିନା ତାକୁ ଛୁଙ୍କ ମାରିକିନା ଯାହା ଯାହା ପିଆଜ, ରସୁଣ, ଅଦା, ଲଙ୍କା ଯାହା ବି ପକାଇବାର ଥିଲା, ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେଇ ହିସାବରେ ପକାଇଥିଲି। ପିଆଜ ଟିକେ ଜଳିଗଲା ପରେ ସେଥିରେ ମସଲା ଦେଇକିନା, ଯାହା ଗୁଣ୍ଡ ମସଲା ଆପଣ ସେଇଥିରେ ପ୍ୟାକେଟ୍ରେ ତା'ର ମସଲା ବି ଆଭେଲେବଲ୍ ଅଛି। ଆଉ ସ୍ୱାଦ ହିସାବରେ ଆପଣ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଯାହା ବି ଆପଣ ପକାଇବା କଥା ପକାଇ ପାରିବେ। ଗରମ ମସଲା ବି କିଏ କିଏ ପକାନ୍ତି। ଦେନ୍ ତରକାରୀଟା ଟିକେ ଫୁଟିଲା ପରେ ସେଥିରେ କସ୍ତୁରୀ ମେଥି ଯିଏ ଯାହା ବି ହେଲେ ପକାଇବେ। ଦେନ୍ ଆପଣ ମଲାଇ ବି ୟୁଜ୍ କରିପାରିବେ, ନାହିଁ ତ କ୍ରିମ୍। ମୁଁ କ୍ରିମ୍ ୟୁଜ୍ କରିଥିଲି। ଦେନ୍ ତା ସହିତ ରୁଟି ସମସ୍ତଙ୍କୁ ପସନ୍ଦ, ତ ଗରମ ଗରମ ରୁଟି କରି ମୁଁ ଆଉ ମୋ ଲୋକ ରୁଟି ଆଉ ତଡ଼କା ଏନ୍ଜୟ କରିଥିଲୁ।